ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ହେଉଛି ସୋମବାର। ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କର, ମାନେ ମୋ ହଜବେଣ୍ଡଙ୍କ ଜେଜେ ଯିଏ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ତେଣୁକରି ମୁଁ ଆଜି ଶ୍ରାଦ୍ଧ ଦିବସରେ କ'ଣ କ'ଣ ସବୁ ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଶ୍ରାଦ୍ଧ ଦିବସ ଆଜି, ମୋ ଶାଶୁ ଆଉ ଶ୍ୱଶୁର ସିଏ ସବୁ ବର୍ଷ ତାଙ୍କର ପୁରୀରେ ଶ୍ରାଦ୍ଧ ପକାନ୍ତି। ସେମାନେ ପୁରୀ ଯାଇଛନ୍ତି। ସେମାନେ ଯେହେତୁ ଗାଁରେ ରହନ୍ତି, ତ ସେମାନେ ପୁରୀ ପଳାନ୍ତି। ଆଉ ଆମେ ଯେହେତୁ ବାହାରେ ଅଛୁ, ଆମେ ସେଇ ଦିନକୁ ଅରୁଆ ଫରୁଆ କରିକି ଆମେ ଖାଉ। ଆଜି ମୁଁ କ'ଣ କ'ଣ ସବୁ ମୋ ଜେଜେଙ୍କ ଶ୍ରାଦ୍ଧରେ ବନଉଛି, ବେଶୀ କିଛି ବନେଇବିନି, ଯେତିକି ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଟିକେ ଟିକେ କରି ଦେଖେଇଦେବି। ରହୁଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଏପଟେ ଅରୁଆ ଭାତ ବସେଇଛି ଏବଂ ସେଥିରେ ଦୁଇଟା ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଛି। ଅନ୍ନପୂର୍ଣ୍ଣା ପତ୍ରଟା ବଢ଼ିଆ ବାସ୍ନା ହୁଏ ଆମର। ୟାକୁ ହେବା ହେବା ଉପରେ ହେଲେ ଗାଳିଦେବି। ଏପଟେ ମୁଁ ଡାଲମା ପାଇଁ କାଟିଛି, ଏପଟେ ଶାଗ ଭଜା ହେବ, ଆଉ ଏପଟେ ମୁଁ ପନିର କରିବି। ଏପଟେ ଦେଖନ୍ତୁ, ମୋର ଅରୁଆ ଭାତ ହୋଇଗଲା। ତାପରେ ମୁଁ ଏପଟେ ଡାଲମା ବସେଇବି। ଡାଲମାରେ ମୁଁ ମୋର ଆଜି ହରଡ଼ ଡାଲି ପକେଇନି, ଯେହେତୁ ମୋର ହରଡ଼ ଡାଲି ପୁରା ସରିଯାଇଛି ଆଉ ମୋର ମନେ ନାହିଁ ଆଣିବା ପାଇଁ। ମୁଁ ବୁଟ ଡାଲି ଆଉ ମୁଗ ଡାଲି ମିଶେଇକିରି ଆଜି ଡାଲମା କରିବି। ଆଉ ଡାଲମାଟା ଅରୁଆ ଭାତରେ ବହୁତ ଭଲ ଲାଗିବ। ଆଉ ଏପଟେ ମୁଁ 3ଟା କଞ୍ଚା ଲଙ୍କା ଆଉ ଅଦା ଛେଚାକୁ ପକାଇ ଦେଉଛି। ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକିରି ଡାଲମାରେ ପକାଇଲେ ବହୁତ ଟେଷ୍ଟି ଲାଗେ, ପୁରା ମନ୍ଦିର ପରିକା ଡାଲମାର ବାସ୍ନାଟା ଆସିବ। ଆଉ ମୁଁ ଡାଲମାର ଆଜି ଗୋଟେ ମସଲାଟେ ପକାଇବି, ଛୁଙ୍କ ତ କରିବି, ତା ସହିତ ମୁଁ ଗୋଟେ ଡାଲମା ପାଇଁ ଯେଉଁ ପକାଇଲା ପରେ ଗୋଟେ ମନ୍ଦିରର ଫ୍ଲେଭର୍ ଆସେ, ମନ୍ଦିରରେ ଯେମିତି ଡାଲମାଟା ହୁଏ ନା, ସେଇଭଳିଆ ଫ୍ଲେଭର୍ ଆସିବ। ମୁଁ ସେଇଭଳିଆ ଗୋଟେ ମସଲାଟା ତିଆରି କରିବି। ଦେଖନ୍ତୁ, ମୁଁ ଅଦା ଆଉ କଞ୍ଚା ଲଙ୍କା ପକାଇଦେଲି। ତାପରେ ଆମର ହଳଦୀ ପକାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ କଭର୍ ସିଟି ଆସିଗଲା। ସେପଟେ ଡାଲମା ହେବା ଭିତରେ ମୁଁ ଏପଟେ ତା'ର ମସଲାଟା ପ୍ରିପେୟାର କରିଦେବି, ଯେଉଁ ମସଲାଟା ମୁଁ ଲାଷ୍ଟରେ ପକାଇବି। ଦେଖନ୍ତୁ, ମୁଁ 2ଟା ଗୁଜୁରାତି ନେଲି ଆଉ 2 4 ଛୋଟ ଛୋଟ ପିସ୍ ନେଇଛି ଆମର ଡାଲଚିନି, ଆଉ ଟିକେ 1 ମାନେ ଟେବୁଲ୍ ସ୍ପୁନ୍ ନେଲି ଜିରା, ଆଉ ତା ସହିତ ଟିକେ ନେଇଛି ଆମର କସ୍ତୁରୀ ମେଥି। ଆଉ ମୋ ପାଖରେ ଗୋଟା ଧନିଆ ସରିଯାଇଛି। ଯଦି ଗୋଟା ଧନିଆ ଥାନ୍ତା, ତାହେଲେ ପକାଇଥିଲେ ଆହୁରି ଟେଷ୍ଟି ଆସିଥାନ୍ତା। ମୁଁ ଏହି ମସଲାଟା ପ୍ରସ୍ତୁତ କରୁଛି, ମାନେ ଡାଲମାରେ ଲାଷ୍ଟରେ ଦେବା ପାଇଁ। ଏହାକୁ ଆମେ ଏତିକି ମସଲା ତ ଆଉ ଗ୍ରାଇଣ୍ଡ ମାନେ ମିକ୍ସଚରରେ ହେଇପାରିବନି ଗ୍ରାଇଣ୍ଡରରେ, ତେଣୁକରି ମୁଁ ଏହାକୁ ହେମଦସ୍ତାରେ କୁଟିଦେବି। ଭଲ ଭାବରେ ଭାଜିଦିଏ, ବେଶୀ କଡ଼କ ଭାଜିବାନି, ଟିକେ ମଧୁର ଭାଜିବା। ଆଉ ଜିରାଟା ବେଶୀ ଭାଜିଲେ ବି ଭଲ ଲାଗେନି। ତ ଏଇ ଅନୁସାରେ ଆପଣମାନେ ମସଲାଟା ଲାଷ୍ଟରେ ପ୍ରିପେୟାର କରି ଦେବେ। ଦେଖିବେ, ମନ୍ଦିରରେ ଯେମିତି ବାସ୍ନା ହୁଏ ଆମର ଡାଲମାଟା, ସେଇଭଳି ଭାବରେ ବାସ୍ନାଟା ଆସିବ। ଆଉ ଆପଣ ମଧ୍ୟ ଘରେ କରି ଖାଇପାରିବେ। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏପଟେ ଦେଖନ୍ତୁ, ମୁଁ ପନିର କରିବି। ପନିର ପାଇଁ ଟିକେ ଅଏଲ୍ ନେଇଯିବା। ତାପରେ ଅଏଲ୍ଟା ଭଲ ଭାବରେ ଦେଖନ୍ତୁ ଗରମ ହୋଇଗଲା। ଅଏଲ୍ଟା ଗରମ ହୋଇଗଲା ପରେ ପନିର ଗୁଡ଼ିକ ମୁଁ ଭାଜିଦେବି, ପୁରା ସେଲୋ ଫ୍ରାଏ କରିବି, ବେଶୀ ଡିପ୍ ଫ୍ରାଏ କରିବିନି। ପନିର ଗୁଡ଼ାକ ପୁରା ସେଲୋ ଫ୍ରାଏ ହେବ। ଏପଟେ ଦେଖନ୍ତୁ, ମୁଁ ପନିର ପ୍ରିପେୟାର କରିବି। ସେଲୋ ଫ୍ରାଏ କରିଦେଲି ବର୍ତ୍ତମାନ ମୁଁ ପନିର ଗୁଡ଼ାକୁ। ତ ତେଲ ତାତିଗଲା କଡ଼େଇରେ, ତାପରେ ଟିକେ ହଳଦୀ ପକାଇଦେବା। ତାପରେ ମୁଁ ମସଲା ଏଥିରେ ବାଟିଛି, କାଜୁ ପେଷ୍ଟ କରିଛି, କାଜୁ ପେଷ୍ଟ ଦେଇଦେବା। କାଜୁ, କଞ୍ଚା ଲଙ୍କା, ଜିରା ଆଉ ଅଦାକୁ ମୁଁ ବାଟିଛି, ଦେଖନ୍ତୁ। ଆଉ ସେଥିରେ ମୁଁ ଗୋଟେ ଟମାଟୋ ବି ପକାଇ ଦେଇଥିଲି, ଗୋଟେ ଟମାଟୋ ପ୍ୟୁରିଫାଇ କରିଦେଇଛି। ତ ମୁଁ ଆଜି ପନିର କାଜୁ ଫ୍ରାଏ କରିବି। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ସିଝି ଆସୁ, ସେଥିରେ ମୁଁ ଲଙ୍କାଗୁଣ୍ଡ ପକାଇଲି ଏବଂ 1 ଟେବୁଲ୍ ସ୍ପୁନ୍, ମୁଁ ଯେହେତୁ ଜିରାଟା ବାଟିଛି ଜିରା ଆଉ ପକାଇବିନି, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ପକାଇଲି ଏବଂ ଆମର ପିଓର ଭେଜ୍ର କରି ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇବି। ପକାଇକିରି ଆମେ ମସଲାଟାକୁ ଭଲ ଭାବରେ ଘାଣ୍ଟିବା।
ଦେଖନ୍ତୁ, ଯେହେତୁ କାଜୁଟା ଜଲ୍ଦି ଆମର ଡ୍ରାଏ ହେଇ ଆସିବ, ତ ତେଣୁକରି ତାକୁ ଆମେ ଚଲେଇବାକୁ ପଡ଼ିବ। ଏମିତି ଲଗାତାର ଏମିତି ଚଲେଇ ଚାଲିଥିବା। ଦେଖନ୍ତୁ, ଏପଟେ ପନିର ପୁରା ହେଇଗଲା। ତାପରେ ଏପଟେ ମୁଁ ଶାଗ ଭାଜିବି। ଏଇଟାକୁ କାଢ଼ିଦେବି, ତାପରେ ମୁଁ ଏଇଥିରେ ହିଁ ଶାଗ ଭାଜିଦେବି। ଦେଖନ୍ତୁ, ପନିରଟା କେମିତି ଦିଶୁଛି, ପୁରା ସୁନ୍ଦର ୟମି ପୁରା ଆଜି ହେଇଛି। କାଜୁ ପେଷ୍ଟ ଦେଇକିରି ପୁରା ପନିର। ଆଉ ମୁଁ ଶାଗ ଭଜା ସାରେ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ମୁଁ ଡାଲମା ଛୁଙ୍କ କରୁଛି। ଟିକେ ଅଏଲ୍ ପକାଇଦେବା, ବେଶୀ ନାହିଁ, ପୁରା ଅଳ୍ପ ଅଏଲ୍ ପକାଇବା। ଆଉ ସେଥିରେ ମୁଁ ଯେହେତୁ ଜିରା ପକାଇ ମୁଁ ମସଲାଟା ତିଆରି କରିଛି, ତ ତେଣୁକରି ମୁଁ ପଞ୍ଚୁ ଫୁଟଣ ହିଁ ପକାଇବି, ଆଉ କିଛି ନାହିଁ। ପଞ୍ଚୁ ଫୁଟଣ ପକାଇଲି, ତା ସହିତ ଲଙ୍କା। ଦେଖନ୍ତୁ, ଲଙ୍କା 3ଟା ପକାଇଲି ଏବଂ ହେଙ୍ଗୁ ପକାଇବେ ସବୁବେଳେ। ହେଙ୍ଗୁ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଡାଲମା ଛୁଙ୍କ। ଏବଂ ମୁଁ ଯେଉଁ ମସଲାଟା ତିଆରି କରି ରଖିଥିଲି, ତ ସେଇ ମସଲାକୁ ପକାଇଲେ ପୁରା ମନ୍ଦିରର ଫ୍ଲେଭର୍ ପରିକା ଲାଗିବ। ଆପଣମାନେ ଏମିତି ତିଆରି କରିବେ। ଦେଖନ୍ତୁ, ଲାଷ୍ଟରେ ମୁଁ ସେହି ମସଲାଟିକୁ ପକାଇଦେଲି, ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ମୋ ଡାଲମା କମ୍ପ୍ଲିଟ୍ ହେଇଗଲା। ବଢ଼ିଆ ଡାଲମା ଆଜି ପୁରା ଅରୁଆ ଭାତକୁ ଡାଲମା, ତା ସହିତ ପନିର, ଶାଗ ଭଜା, ଫାଣ୍ଟାଷ୍ଟିକ୍ ଆଜି। ମୁଁ ଲାଷ୍ଟରେ କ'ଣ କ'ଣ କଲି ଆଉ କେମିତି ଟେଷ୍ଟ ହେଇଛି, ତ ସେମାନଙ୍କ ପାଟିରୁ ଶୁଣିବା, ଖାଇଲା ବେଳେ କେମିତି ରିଆକ୍ସନ୍ ଦେବେ।